ରାଇରଙ୍ଗପୁର ନୂତନ ଜିଲ୍ଲା ଘୋଷଣା ଏବଂ ଜିଲ୍ଲା ଆରକ୍ଷୀ ନିଯୁକ୍ତି ନେଇ ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତିଙ୍କ ଖବରଦାତା ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ସର୍ବବୃହତ୍ ଜିଲ୍ଲା। ଏହା 26ଟି ବ୍ଲକ, ତିନୋଟି ପୌରପାଳିକା, ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଏବଂ ସାତଟି ଏନ୍ଏସି ଓଦଳା, ବେତନଟି, ରାସଗୋବିନ୍ଦପୁର, ଚିତ୍ରଡ଼ା, କପ୍ତିପଦା, ବାଙ୍ଗିରିପୋଷି, ଯଶୀପୁର ନେଇ ଗଠିତ। ଏହାର ଭୌଗୋଳିକ ସ୍ଥିତି ବିଚିତ୍ର। ସରକାର ଲୋକଙ୍କୁ ତ୍ୱରିତ ନ୍ୟାୟ, ଆଇନ ଶୃଙ୍ଖଳା ଦୃଷ୍ଟିରୁ 16/7/2025ର ନୂତନ ପୋଲିସ ଜିଲ୍ଲା ଘୋଷଣା କରିଛନ୍ତି। ଏହି ନୂତନ ପୋଲିସ ଜିଲ୍ଲାରେ ବାମନଘାଟି ଉପଖଣ୍ଡ ଏବଂ ପଞ୍ଚପୀଢ଼ ଉପଖଣ୍ଡର 14ଟି ଥାନା, ପାଞ୍ଚଟି ଫାଣ୍ଡି ଏବଂ ଦୁଇଟି ବିଟ୍କୁ ନେଇ ଗଠିତ। ଇତିମଧ୍ୟରେ 10 ମାସର ଉର୍ଦ୍ଧ୍ୱ ବିତିଗଲାଣି, ହେଲେ ଏସ୍ପି ନିଯୁକ୍ତି ହୋଇପାରିନାହିଁ। ସରକାର ଯଦିଓ 2 ଦିନ ତଳେ ତିନି ଜଣ ନୂତନ ଅତିରିକ୍ତ ଜିଲ୍ଲା ଆରକ୍ଷୀ ନିଯୁକ୍ତି ଘୋଷଣା କରିଛନ୍ତି। ରାଇରଙ୍ଗ ପୋଲିସ ଜିଲ୍ଲାର ସୀମାନ୍ତ ପୂର୍ବ, ପଶ୍ଚିମ, ଉତ୍ତର ଦିଗ ମୁକୁଳା ଏବଂ ଦକ୍ଷିଣରେ ଶିମିଳିପାଳ ଅଭୟାରଣ୍ୟ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟ ଓଡ଼ିଶା ସୀମାକୁ ଲାଗିଛି। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ଆନ୍ତଃରାଜ୍ୟ ଲୁଟେରା, ଡକାୟତ, ତସ୍କର, ଅସାମାଜିକ ଲୋକେ ଅବାଧରେ ପଶି କ୍ରାଇମ୍ କରି ଖୁବ୍ ଶୀଘ୍ର ଖସି ପଳାଇବାକୁ ସମର୍ଥ ହେଉଛନ୍ତି। ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ନାରୀ ନିର୍ଯାତନା, ଗୋଚାଲାଣ, ଜୁଆଡ଼ିଙ୍କ ପ୍ରାଦୁର୍ଭାବ, ବନ୍ୟ ତସ୍କର, କାଠ ମାଫିଆ, ବାଲି, ମୋରମ ପଥର ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ହଜାର ଟ୍ରିପଲ ବାଲି ଚୋରାଣ ଚାଲିଛି। ଲୌହ ଖଣିଜ ପଦାର୍ଥ ଚୋରାଚାଲାଣ ଚାଲିଛି। ନୂତନ ଏସ୍ପି ନିଯୁକ୍ତି ବିଳମ୍ବ ନେଇ ସାଧାରଣରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ତତ୍ସହ ଅଞ୍ଚଳର ଦୀର୍ଘ ବର୍ଷର ଦାବି ନୂତନ ରାଇରଙ୍ଗପୁର ଜିଲ୍ଲା ଶୀଘ୍ର ଘୋଷଣା କରାଯାଉ। ଏହାକୁ ନେଇ ରାଇରଙ୍ଗପୁର ଓକିଲ ସଂଘ ସଭାପତି ତଥା ନୂତନ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଭାପତି ଅକ୍ଷୟ ମହାନ୍ତି ଆଜି ରାଇରଙ୍ଗପୁର ଓକିଲ ସଂଘ କାର୍ଯ୍ୟାଳୟରେ ଏକ ଖବରଦାତା ସମ୍ମିଳନୀରେ ଖବରଦାତାମାନଙ୍କୁ କହିଥିଲେ, ପୂର୍ବତନ ସରକାର ଏବଂ ବର୍ତ୍ତମାନର ସରକାର ନୂତନ ରାଇରଙ୍ଗପୁର ଜିଲ୍ଲା ଘୋଷଣା ଓ ଏସ୍ପି ନିଯୁକ୍ତି ତୁରନ୍ତ ସପ୍ତାହକ ମଧ୍ୟରେ କରନ୍ତୁ, ନଚେତ୍ ଆସନ୍ତା ଜୁଲାଇ 1 ତାରିଖ ଦିନ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ସେଠାରେ ନୂତନ ରାଇରଙ୍ଗପୁର ଜିଲ୍ଲା ଏବଂ ଏସ୍ପି ନିଯୁକ୍ତି ଉପରେ ଆଲୋଚନା ହୋଇ ପରବର୍ତ୍ତୀ ପଦକ୍ଷେପ ନେବାକୁ ବାଧ୍ୟ ହେବ। ତେଣୁ ରାଇରଙ୍ଗପୁର ଅଞ୍ଚଳବାସୀଙ୍କ ସ୍ୱାର୍ଥ ପ୍ରତି ସରକାର ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ପ୍ରାକ୍ତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଏବଂ ରାଇରଙ୍ଗପୁର ବିଧାୟକ ଲକ୍ଷ୍ମଣ ମାଝୀ ଉପସ୍ଥିତ ଥିଲେ।
ଆଜି ଆପଣମାନଙ୍କ ମାଧ୍ୟମରେ ମୋ ଅଞ୍ଚଳବାସୀଙ୍କୁ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଅଛି କି ଯେ ଆପଣମାନେ ସମସ୍ତେ ଅବଗତି ଅଛନ୍ତି, ଦୀର୍ଘ ଦିନ ଧରି ଆମେ ରାଇରଙ୍ଗପୁର ଜିଲ୍ଲା ନୂତନ ଜିଲ୍ଲା ପାଇଁକି ସଂଗ୍ରାମ କରି ଆସୁଅଛେ। ରାଇରଙ୍ଗପୁର ନୂତନ ଜିଲ୍ଲା ଘୋଷଣା କରାଯାଉ କି ୱେଷ୍ଟ ମୟୂରଭଞ୍ଜ ଘୋଷଣା କରାଯାଉ, ମୟୂରଭଞ୍ଜ ଆଇଡେଣ୍ଟିଟି ରକ୍ଷା କରି। ଏବଂ ସେଥିପାଇଁ ଆମେ ଯେଉଁ ପ୍ରକ୍ରିୟା ହାତକୁ ନେଇଛେ, ବିଗତ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଦେଖା କରିଥିଲେ, ସବୁ ଦାବିପତ୍ର ଦେଇଥିଲେ, ଆନ୍ଦୋଳନ ମଧ୍ୟ କରିଥିଲେ। ଆପଣମାନଙ୍କର ସହଯୋଗ ପୂର୍ଣ୍ଣ ଥିଲା। ଏବଂ ସେହି ମର୍ମରେ ଯେତେବେଳେ ବିଗତ ସରକାର ପଦ୍ମପୁର ଜିଲ୍ଲା ଘୋଷଣା କଲେ, ରାଇରଙ୍ଗପୁରକୁ ଅବହେଳା କଲେ, ଆମେ ଦୌଡ଼ି ଯାଇକିରି ମୁଁ ହାଇକୋର୍ଟ କରିଥିଲି। ଏବଂ ହାଇକୋର୍ଟ କରିବାର ମର୍ମ ଥିଲା ଏହା, କୌଣସି ଜିଲ୍ଲା ଏବଂ ସବ୍ ଡିଭିଜନ ସରକାର କରିପାରିବେନି ବିନା ହାଇକୋର୍ଟ ଅନୁମତିରେ। ତେଣୁ ହାଇକୋର୍ଟର ଅନୁମତି ମୁଁ ପାଇକରି ରଖିଛି। ରଖିକରି ଫେରେ ନୂତନ ସରକାର ଯୋଉ ହେଲା, ବର୍ତ୍ତମାନ ସରକାର, ତାଙ୍କ କତିରେ ଦାବିପତ୍ର ଜଣାଇଲୁ। ବିଳମ୍ବ ହେଲାରୁ ଆମ ମାନ୍ୟବର ମହାମହିମ ରାଷ୍ଟ୍ରପତି ଏଇ ଅଞ୍ଚଳର ଥିବାରୁ ଆମେ ତାଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। ତାଙ୍କ ନିର୍ଦ୍ଦେଶରେ ଆମେ କହିଥିଲୁ ତାଙ୍କ ଉପସ୍ଥିତିରେ, ଯଦି ଜିଲ୍ଲା ହେବା ଡେରି ହେଉଛି ମ୍ୟାଡାମ, ଏ ଅଞ୍ଚଳରେ କ୍ରାଇମ ବଢିଯାଉଛି, ଆଇଡେଣ୍ଟିକାଲ କ୍ରାଇମ ହେଉଛି, ଡକାୟତ ହେଉଛି, ରୋଡ ରବରି ହେଉଛି, ବ୍ୟାଙ୍କ ଡକାୟତ ହେଉଛି, ନାରୀ ନିର୍ଯାତନା କ୍ରାଇମ ବଢୁଛି। ତେଣୁ ଆପଣ ଗୋଟେ ଜିଲ୍ଲା ପୋଲିସ ଜିଲ୍ଲା ଗୋଟେ ଘୋଷଣା କରିବା ପାଇଁ ସରକାରଙ୍କୁ ଦାୟିତ୍ୱ ଦିଅନ୍ତୁ। ଏବଂ ରାଷ୍ଟ୍ରପତି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ମହାମହିମ ରାଷ୍ଟ୍ରପତି ବି ଲାଗିଲେ, ଆମର ମାନଙ୍କର ପ୍ରଚେଷ୍ଟା ରହିଲା, ଆପଣମାନଙ୍କର ପ୍ରଚେଷ୍ଟା ମଧ୍ୟ ରହିଲା, ହାଇକୋର୍ଟର ମଧ୍ୟ ଡିରେକ୍ସନ ରହିଲା। ରହିବା ପରେ ରାଜ୍ୟ ସରକାର, ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ବାର ବାର ତାଗିଦ କରିବା ପରେ ବି ହେଉନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀଙ୍କ ଆକର୍ଷଣ ଡ୍ର କରୁଛି ଏବଂ ରାଜ୍ୟ ସରକାରଙ୍କ ପ୍ରଶାସନିକ ମୁଖ୍ୟ ଶାସନ ସଚିବ ଆକର୍ଷଣ ଡ୍ର କରୁଛି, ହୋମ ସେକ୍ରେଟାରୀଙ୍କ, Additional Chief Secretary Home Department, ତାଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ଡିଜି ପୁଲିସ ଯିଏକି ସେ ଆମ ଜିଲ୍ଲାର ଏସପି ଥିଲେ, ଶ୍ରୀଯୁକ୍ତ ଖୁରାନିଆ ମହୋଦୟ, ତାଙ୍କୁ ଜାଣିଛନ୍ତି ଆମ ଜିଲ୍ଲାର ଟପୋଗ୍ରାଫି କେମିତି, ଜୋଗ୍ରାଫିକାଲ ସିଚୁଏସନ, ଘାଟି ଏରିଆ କେମିତି, ଆମର କେମିତି ଏଠି ଆବଶ୍ୟକତା ରହିଛି ଏସପି, ଏବଂ ସିଏ ମଧ୍ୟ ଜାଣିଛନ୍ତି। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି ଆପଣମାନଙ୍କ ମଧ୍ୟରେ, ଆଗାମୀ 7 ଦିନ ଭିତରେ, 7 ଦିନ ଭିତରେ ଆମ ଦାବି ପୂରଣ କରନ୍ତୁ ଏବଂ ଏଠି ଏସପି ପୋଷ୍ଟିଂ କରନ୍ତୁ, ଜିଲ୍ଲାପାଳ ପୋଷ୍ଟିଂ କରନ୍ତୁ, ଜିଲ୍ଲା ଡିକ୍ଲେୟାର କରନ୍ତୁ। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ଏବଂ ଜିଲ୍ଲା କ୍ରିୟାନୁଷ୍ଠାନ ମିଟିଂ ଆମେ ବାସ୍ ଡକାଯାଇଛି ଏବଂ ସେଥିରେ ଆଗାମୀ ଦିନର କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। କିନ୍ତୁ ତା ପୂର୍ବରୁ ଯେ ସରକାର ଆମ ଦାବି ମାନି ନେଇକି ଏସପି ପୋଷ୍ଟିଂ କରିଦେବେ, ଜିଲ୍ଲା ଡିକ୍ଲେୟାର କରିଦେବେ, ଜିଲ୍ଲାପାଳ ପୋଷ୍ଟିଂ କରିଦେବେ, ଆମର ଆଉ ଦାବିରୁ ବିରାମ ନେବୁ ଏବଂ ସରକାରଙ୍କୁ ଧନ୍ୟବାଦ ଦେବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।